ପୁରୀ ବୀର ନରସିଂହପୁର ଶାସନଠାରେ ଅନୁଷ୍ଠାନର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ମା ଭଗବତୀ ଦକ୍ଷିଣକାଳୀ ଓ ମହାକାଳଭୈରବଙ୍କ ନୂତନ ପ୍ରତିମା ଓ ପ୍ରାସାଦ ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳୁ କଳସ ଯାତ୍ରା, ମଣ୍ଡଳାଧିବାସ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସରିବା ପରେ ସ୍ଥଳାଧିବାସ, ପାର୍ବତ୍ୟଗ୍ନି ସଂସ୍କାର, ଧ୍ୟାନାଧିବାସ, କାରୁଶାଳ କର୍ମ, ମହାସ୍ନାନ, ଶୟନାଧିବାସ ଶେଷ ହୋଇଛି। ବୁଧବାର ନ୍ୟାସାରମ୍ଭ, ଗୁରୁବାର ପ୍ରସାଦାଧିବାସ, ଶୁକ୍ରବାର ଜୀବନ୍ୟାସ, ମହାପୂଜା, ପ୍ରସାଦ ପ୍ରବେଶ, ପୂର୍ଣ୍ଣାହୁତି ସହିତ ସନ୍ଧ୍ୟାରେ ମାଗଣା ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି।
ସ୍ୱାହା। ଓମ୍ ଇମं मे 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 ସ୍ୱାହା।
ଅର୍ଗସ କାଳୁ ବ୍ରହ୍ମଗିରି।
ପୁଷ୍ପାଣି ନୈବେଦ୍ୟ ସଂସ୍କାର।
ଅର୍ଗସ କାଳୁ।
ଓಂ ହ୍ରୀଂ ଗଙ୍ଗାୟ ସ୍ୱାହା। ଓಂ ହ୍ରୀଂ ଯମୁନାୟ ସ୍ୱାହା।
ଓಂ ଯମୁନାୟ ସ୍ୱାହା।
ହ୍ରୀଂ ସରସ୍ୱତ୍ୟై ସ୍ୱାହା। ଓಂ ଘୃତମାତୃକାୟ ସ୍ୱାହା। ଓಂ ଜଳମାତୃ ଓಂ ଭୋରସେ
ଓಂ
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ
ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷः ମଙ୍ଗଳଂ ଗରୁଡ଼ଧ୍ୱଜଃ ମାଧବୋ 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 ହରିः ସ୍ମରନ୍ତେ ସାଧବ ନିତ୍ୟं ସକଳକାର୍ୟେଷୁ ମାଧବ।
ମାଧବୋ ମାଧବୋ ଶ୍ରୀଚଣ୍ଡୀ।
ନିବିଷ୍ଟାୟ ସ୍ୱାହା, ଉପବିଷ୍ଟାୟ ସ୍ୱାହା, ସନ୍ଧିତାୟ ସ୍ୱାହା, ବଲଗତେ ସ୍ୱାହା, ଆସୀନାୟ ସ୍ୱାହା, ଶୟାନାୟ ସ୍ୱାହା, ସ୍ୱପତେ ସ୍ୱାହା, ଜାଗ୍ରତେ ସ୍ୱାହା, କୂଜତେ ସ୍ୱାହା, ପ୍ରବୃଦ୍ଧାୟ ସ୍ୱାହା, ବିଜୃମ୍ଭମାଣାୟ ସ୍ୱାହା, ବିଶ୍ରୁତାୟ ସ୍ୱାହା।
ଜଣେ ସେ ଉପରକୁ ଯା ବାରି।
କଳା ଛତି, କଳା ଛତି, କଳା ଛତି। ଆଉ ଅଛି କି?
ଆଉ
କଳା ଛତି, ଧଳା ଛତି, ପ୍ଲସ୍
ନା, ପିତ୍ତଳ ଆଉ
ସାତଟା ଥିବା ତ ଛଅଟା କଣ ହେଲା? ସାତଟା ଛଅଟା କଣ? ଗୋଟେ ବଟି କରିବ ନା?
ସ୍ନାନେ ଦାନେ ତଥା ହୋମେ ସ୍ୱାଧ୍ୟାୟେ ପିତୃତର୍ପଣେ ଅଶୂନ୍ୟಂ ତୁ କରମ କୁର୍ୟାତ୍ ସୁବର୍ଣ୍ଣୈ ରଜତୈ କୁଶୈ। ଆଗ ସୁନା।
ଆଜ୍ଞା, ପରିଚୟ ଆଜ୍ଞା।
ମୋର ପରିଚୟ ଶ୍ରୀ ସଚିନ୍ଦ୍ର ବାନାର୍ଜୀ, ଏଠାରେ ମୁଖ୍ୟ ପୂଜକ ଗିରୀଶ ଚନ୍ଦ୍ର ବାନାର୍ଜୀ, ମୁଁ ମଧ୍ୟମ ପାତ୍ର।
ଆଜ୍ଞା, ଯେଉଁ ବର୍ତ୍ତମାନ ମୂର୍ତ୍ତି ପ୍ରତିଷ୍ଠା କରାଯିବ ଏବଂ ପ୍ରାସାଦ ଉଦ୍ଘାଟନ କରାଯିବ, ଆଉ ଆଜି ଯେଉଁ ଯଜ୍ଞର ଆରମ୍ଭ କରାଗଲା, ଯେଉଁ କଳସ ଶୋଭାଯାତ୍ରା କରାଯାଇ, କ'ଣ କହିବେ?
ଇଏ ହେଲା ଯଜ୍ଞ ପର୍ବର ପ୍ରଥମ ଦିନ। 2 ତାରିଖରେ ଆମର କଳସ ଶୋଭାଯାତ୍ରା ଥିଲା। ଆଉ ବର୍ତ୍ତମାନ ଆମେ ସମସ୍ତେ ଆମ ପରିବାର ବର୍ଗ ଏବଂ ଯେଉଁମାନେ ଯେଉଁ ଭକ୍ତ ଏଥିରେ ଜଡ଼ିତ ସମସ୍ତଙ୍କୁ ନେଇ ଆମର କଳସ ଶୋଭାଯାତ୍ରା ହେଇ ପୂଜା ଆରମ୍ଭ ହେବ ଏବଂ ସନ୍ଧ୍ୟାବେଳକୁ ଅଙ୍କୁରାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ଆଜି ସବୁ?
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଲୋକ ସମ୍ପର୍କ ବିଭାଗରୁ ଓଡ଼ିଶୀ ଅଛି, ଆଉ ଅନ୍ୟାନ୍ୟ ଦୁଇଟି କାର୍ଯ୍ୟକ୍ରମ ଆଜି ଆମର ରହିଛି। ଆଉ ଅନ୍ୟ କାର୍ଯ୍ୟକ୍ରମ ବି ବକ୍ତାମାନଙ୍କର ଗୀତ ସଙ୍ଗୀତ ଫଙ୍ଗୀତ ରହିଛି।
ଆମର ମୂର୍ତ୍ତି ପ୍ରତିଷ୍ଠା କେଉଁ ଦିନ କରାଯିବ?
ମୂର୍ତ୍ତି ତ ଆସିଗଲାଣି। ମୂର୍ତ୍ତି ପ୍ରତିଷ୍ଠା ହେବ 7 ତାରିଖରେ। ଜୀବନ୍ୟାସ ତାଙ୍କୁ 7 ତାରିଖ ଦିଆଯିବ। ସେଇଦିନ ଆମର ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ଠାକୁରାଣୀ ଆସୀନ ହେଇଛନ୍ତି ଏବଂ ସେଇଦିନ
7 ଦିନ ଯାକ ଭକ୍ତ ସମାଗମ ହେବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ ଆପଣ?
ମୁଁ ସର୍ବପ୍ରଥମ ତ ଆପଣ ସମ୍ଭବ ଚ୍ୟାନେଲକୁ ଅତ୍ୟନ୍ତ ଭାବରେ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ଆମ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଯେତେବେଳେ ଯେଉଁ ଛୋଟ ହେଉ ବଡ଼ ହେଉ କାର୍ଯ୍ୟକ୍ରମ ହେଉଛି, ସମ୍ଭବ ଏବଂ ଇଏ କାର୍ଯ୍ୟକ୍ରମକୁ ସେ ଆମ ଯୋଗଦାନ କରୁଛନ୍ତି। ଏଇ ଯେଉଁ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆମ ଅନୁଷ୍ଠାନ ତରଫରୁ ସାଂଘାତିକ ଭାବରେ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ଏଇ ମିଡ଼ିଆ ମାଧ୍ୟମରେ ଯେ ଅନୁଷ୍ଠାନ ପରିପ୍ରକାଶ ହେଇ ଏଇଟା ଗୋଟେ ଆମ ଟୁରିଜିମ୍ ପ୍ଲେସ୍ ହଉ ଏବଂ ଲୋକମାନେ ଆସନ୍ତୁ ଏଠିକି ଏହି କାର୍ଯ୍ୟକ୍ରମ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଖବର।